ଗୁଡ୍ ମର୍ଣ୍ଣିଂ ଆଜ୍ଞା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ ସକାଳ 9:08। ଆଉ ଆଜିର ପାଗ ଯଦି ଆପଣ ଦେଖିବେ ନା, ଆପଣଙ୍କ ଦିମାଗ ଖରାପ ହେଇଯିବ। ଦେଖନ୍ତୁ ପୁରା ଅଲଗା ପ୍ରକାର ପାଗ, ସୂର୍ଯ୍ୟ ଟୋଟାଲି ଦେଖା ହେଉନି, ପୁରା ମେଘ ମେଘ ପାଗ ଅଛି। ଆଉ ଥଣ୍ଡା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ୍। ବିଶ୍ୱାସ କରନ୍ତୁ, ମୁଁ ସକାଳ ପାଖରୁ ଏପର୍ଯ୍ୟନ୍ତ ଗାଧୋ ଫାଧୋ କିଛି କରିନି, କିନ୍ତୁ ବାହାରି ପଡ଼ିଛି ଟିକେ ମାର୍କେଟ ଯିବା। ସିଲୁ ଆସୁଛନ୍ତି, ଆସିଲା ପରେ ଆମର କାର୍ଟା ନେଇକି ଯିବା। କାର୍ରେ କିଛି କାମ କରିବାର ଅଛି, ମାନେ ଟିକେ ଡିଜାଇନିଂ କରିବାର ଅଛି, ଟିକେ ଡେକୋରେଟ୍ କରିବାର ଅଛି। ତ କ'ଣ ସବୁ ହେଉଛି ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବେ। ଏବେ ଘର ଭିତରେ ସବୁ ଗେଲି ହେରିକା କ'ଣ କରୁଛନ୍ତି, ଚାଲନ୍ତୁ ସବୁ କିଛି ଦେଖିବା। ତାପରେ ଦୁଇଟା ଦାନା ଖାଇବା। ମୁଁ କ'ଣ କୁକୁଡ଼ା ହେଇଛି? ଆଉ ଛାଡ଼, ଦୁଇଟା ଖାଦ୍ୟ ଖାଇବା, ଖାଇସାରିକି ତାପରେ ଆଗକୁ ଯିବା। ଭିତରକୁ ଏଣ୍ଟ୍ରି କଲି, ଟିଭି ଗୋଟେ ଚାଲୁଛି, କଣ୍ଟିନ୍ୟୁ ଚାଲୁଛି ହେଲା, ଦେଖୁ କି ନ ଦେଖୁ ଯାଉ ଚାଲୁଥାଏ। ଆଗ ଏଇ ରୁମ୍ରେ ଦେଖନ୍ତୁ, ଭାଉଜ ଠାକୁର ପୂଜା କରୁଛନ୍ତି,
ମଙ୍ଗଳା ଜୟ ହରଚଣ୍ଡୀ କାଳୀ ବିପତ୍ତି କାଳ
ଡିଷ୍ଟର୍ବ କରିବାନି। ଗଳି ଏଇଠି ଅଛନ୍ତି ଆମର ଗଳି। ଗଲି ଟିକେ ହାଇ କରିଦେଲ ଦେଇକି, ଟିକେ ଭିଡ଼ିଓକୁ ଲାଇକ୍ କରିଦେବ କହିଲ।
ଗୁଡ୍ ମର୍ଣ୍ଣିଂ। ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଓକେ, କାଲି ତାହେଲେ ଗାଧୁଆ ଫାଧୁଆ କରିବ ଆସିଗଲା ନା। ଧନ୍ୟ ଭାଇ ଧନ୍ୟ ତମେ। ମୁଁ ଟୋଟାଲି ଆଜି ଗାଧେଇବିନି, ଆଜି ମୋତେ କେହି ଗାଧେଇ ନେଇ ପାରିବେନି। ଅଧିକା ଯଦି କହିବ ଘର ଛାଡ଼ି ପଳେଇବି,
ଯା ପଳେଇ ଯା, କାର ଛାଡ଼ି ପଳେଇବ।
ମାରି ଦେଇ ଚାଲିଯିବି। ଚାଲ, ମୁଁ ଗାଧେଇ ନାହିଁ ବୋଲି କିଏ ଜାଣିପାରିବ କହିଲ? ମୁଁ ଟିକେ ପାଣି ଏମିତି ମୁହଁରେ ମାରିଦେଇକି ବେବି ପାଉଡ଼ର ଲଗେଇ ଦେଇଛି, ମୁହଁରେ ଲିପ୍ ବାମ୍ ଲଗେଇ ଦେଇଛି, ପରଫ୍ୟୁମ୍ ଟିକେ ମାରିଦେଇଛି, ବାସ୍। କିଏ କହିବ ମୁଁ ଗାଧେଇ ନାହିଁ? ତୁମେ ନିଜେ ଦେଖିକି କହିଲ।
ଏ ନିଜେ କହୁଛ।
ଯଦି ଶିଖିଦେବି ଯେ ଜାଣିନ ମୁଁ କେତେ ଖତରା ଗୋଇତା। ତ ସକାଳୁ ସକାଳୁ ଆମ ଗାଡ଼ିର ଭ୍ୟୁଟା କେମିତି କ'ଣ ଅଛି କୁହନ୍ତୁ? ପୁରା ଜବରଦସ୍ତ ଲାଗେ। ମୁଁ ଆଗକୁ ପୁରା ପୋଛି ପୋଛାକି ପୁରା ଚକାଚକ କରିଦେଇଛି ହେଲା। ତ ଖିଆପିଆ ସାରିକି ବର୍ତ୍ତମାନ ବାହାରି ସାରିଛେ, ଏବେ ଯିବା। ସିଲୁ ବି ଆସିଗଲେଣି ସେଇଠି। ଗାଡ଼ିର ବହୁତ କିଛି କାମ ହେବ, ଯାହା ଯାହା ହେବ ଦେଖିବେ ଆପଣ, ଆଉ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯିବ ସବୁ କିଛି ଲୁକ୍। ବାସ୍, ବାହାରି ଆସିଲା। ଆଉ ଆଣିଛ ତ ସବୁ କିଛି, ପାଣି ବୋଟଲ ହେରିକା?
ହୁଁ, ଆଣିଛି।
ଓକେ। ତ ଆସିକି ବର୍ତ୍ତମାନ ଆମେ ପୁରୀ ମାର୍କେଟ ଭିତରେ ପହଞ୍ଚି ଯାଇଛୁ। ସବୁଠୁ ପ୍ରଥମ କାମ ଅଛି ଆମ ଗାଡ଼ିର ଟିକେ ଟାୟାର ଆରେଞ୍ଜମେଣ୍ଟ କରିବାର ଅଛି, ସେଥିପାଇଁ ଗୋଟେ ଟାୟାର ଦୋକାନ ପଳେଇ ଆସିଛୁ। ତ ଗାଡ଼ି ବର୍ତ୍ତମାନ ରଖିଦିଆଗଲା ଏଠି। ସେଠି କମ୍ପ୍ୟୁଟର ବସିଛି, ଉପରେ କ୍ୟାମେରା ଲାଗିଛି, ଚକ ସିଧା ଅଛି କି ନାହିଁ ଚେକ୍ କରାହେବ। ଓକେ, ତ ହେଇଗଲା ଆମର ଆରେଞ୍ଜମେଣ୍ଟ କାମ। ବାକି ଅଲଗା ସବୁ କାମ ହେବାର ଅଛି, ସେଇଟା ଅଲଗା ଜାଗାରେ ହେବ। ତ ବର୍ତ୍ତମାନ ଆମେ ସେଇଠିକି ବାହାରିଲୁ, ଆମେ ଯାଉଛୁ ଗୋଟେ ଅଠରନଳା ପାଖକୁ।
ଏଇଟା କଣ
ଏଇଟା ବି 18 ଯେ।
ଏଇଟା କେତେ
ଏଇଟା ଅଠରନଳା, ମୁଁ ଜାଣିନି ଅଧିକ କିଛି ତ ସେଇଥିପାଇଁ। ଠିକ୍ ଅଛି, ତାହେଲେ ଆମେ ଆଉ ଗୋଟେ ଜାଗାକୁ ଯାଇକି ପହଞ୍ଚିକି ଦେଖାଉଛୁ। ଆଉ ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଆଉ ଗୋଟେ ଗ୍ୟାରେଜରେ ପହଞ୍ଚି ଯାଇଛୁ, ଯୋଉଠିକି ଗାଡ଼ିର କିଛି ଆସେସରିଜ୍ ଲଗେଇବାର ଅଛି, ଯେମିତିକି ସିଟ୍ରେ ଟାୱଲ୍ ଲଗେଇବା, ଷ୍ଟାୟାରିଂ କଭର୍ ଲଗେଇବା, ଆହୁରି ଛୋଟ ମୋଟିଆ ଜିନିଷ କିଛି ଲଗେଇବାର ଅଛି। ଆପଣ ଦେଖିବେ ଏଇଠି ରହିଲା ଦୋକାନ। ଚାଲନ୍ତୁ ଭିତରେ ଗୋଟେ ଗୋଟେ ଚେକ୍ କରିବା। ଆମେ ଚେକ୍ କରୁଥିଲେ, ମୁଁ ମଝିରେ ଆସିକି ବା ସର୍ଟ ନେଉଛୁ। ଠିକ୍ ଅଛି, ଆସ। ଗେଲିଙ୍କୁ ନେଇକି ଆସିଛି ସିଲେକ୍ସନ୍ କରିବା ପାଇଁ। ଗାଡ଼ିର ଟୋଟାଲ୍ ଆସେସରିଜ୍ ଏଇଠି ମିଳୁଛି। ବାକି ସିଟ୍ କଭର୍ ପାଇଁ ଏତିକି ଟାୱଲ୍ ସବୁ ଅଛି। ୟା ଭିତରୁ କୋଉଟା କ'ଣ ପସନ୍ଦ ହେଉଛି ଚେକ୍ କର। ସେଇଟା ଗୋଟେ ବାହାର କରିଥିଲେ।
ଦେଖିଲୁ ସେଇଟା ତ।
ଏଇଟା ବି ଭଲ ଲାଗୁଛି କଲର୍ଟା, କିନ୍ତୁ ହ୍ୱାଇଟ୍ ରହୁଛି ଆଉ ଦାଗ ହେଇଯିବ।
ହ୍ୱାଇଟ୍ ରହିଲେ ଟିକେ ଦାଗ।
କଣ ପର୍ସନାଲ ଏଇଟା ଭଲ।
ହଁ, ପର୍ସନାଲ ୟୁଜ୍ ପାଇଁ।
କଲରଟା ବି ଛୋଟିଆ ସେଇଟା ସେଇଟା।
କୋଉଟା କହିଲ? ଏଇଟା।
ସିଙ୍ଗଲ କଲର୍ ନାହିଁ।
ଆଉ ସିଙ୍ଗିଲ ବ୍ଲୁ ଦେଖୁନାହାନ୍ତି, ବ୍ଲୁ ମେରୁନ୍। ବ୍ଲୁ ହବ ନା ମେରୁନ୍ ହବ ପୁରା। ମେରୁନ୍ ତ ବଢ଼ିଆ ଲାଗିବ।
ହୁଁ,
କାରଣ
କାଢ଼ିଲ।
ନା, ଏଟା ବି ମତେ ବି ଭଲ ଲାଗୁଛି।
ହୁଁ ଏଇଟା
ଏଇଟା ଭଲ ଲାଗୁଛି।
ସେଇଟା ଭଲ ଲାଗେ ନା?
ଟିକେ କମ୍ ରେଟ୍ ହବ। ଏଇଟା ଅଧିକା ନା? ଅଧିକା ଏଇଟା କମ୍ ନା? ଏଇଟା କମ୍, 22 ବାଲା କମ୍।
ଓହୋ,
200 ଟଙ୍କା ଡିଫରେନ୍ସ ଆଉ।
କେତେ ଆସୁଛି ପୁରା ସେଟ୍ଟା?
1200 ଆସିବ, 1400 ଆସିବ। ଏ ବି 1400 ଆସିବ ଷ୍ଟ୍ରିପ୍ ବାଲା।
ଓକେ, ଏଇ ନାଲିଆ କଲର୍ଟା ପସନ୍ଦ ହେଲା ଫାଇନାଲି।
ଏଇଟା ଭଲ।
ହଁ, ସେଇ ଗୋଲାପି ଆଉ।
ହୁଁ।
ହଁ, ଏଇଟା ବି ଭଲ ଲାଗିବ।
ଓକେ, ଭଲ ଲାଗୁଛି ନା ସିଲୁ?
ହଁ।
ଚାଲ ଏଇଟା ପକେଇଦେବା। ଆଉ ଭଲ ଲାଗୁଛି ତ? ଚାଲ, ବଢ଼ିଆ ଲାଗୁଛି। ଗୋଟେ ପଲିସ୍ ନେଇ ନେଇଛୁ, ଏଇଟା ହେଉଛି ବଡି ପଲିସ୍, ଆଉ ଇଏ ଗୋଟେ ଅଛି ଡ୍ୟାସବୋର୍ଡ ପଲିସ୍, ଆଉ ଗୋଟେ ପରଫ୍ୟୁମ୍ ଅଛି ଯୋଉଟା ସିଲଭ ଲଗେଇବେ, ଆଉ ଇଏ ହେଇଗଲା ଆମର ସିଟ୍ କଭର ଟାୱେଲ୍। ବଢ଼ିଆ ହେଇଛି। ବାସ୍, ଟୋଟାଲ୍ ଏତିକି ଜିନିଷ ଲଗା ହେଇଛି। ଆହୁରି କିଛି ଜିନିଷ ଲଗେଇଥାନ୍ତେ, ଏଠି ନଥିଲା ତାଙ୍କ ପାଖରେ ଆଭେଲେବଲ୍, ତ ସେଥିପାଇଁ ଲଗେଇ ହେଲାନି। ବାକି ଆହୁରି ଟିକେ କାମ ଅଛି, ଆଗକୁ ଗଲେ ଆପଣ ଦେଖିବେ। ସେ ପରଫ୍ୟୁମ୍ଟା ଟଙ୍ଗା ହେବ ନା କୋଉଠି?
ବଢ଼ିଆ ସ୍ମେଲ୍ ହଉନି?
ମୁଁ ନାକ ବନ୍ଦ ହେଇଛି ଥଣ୍ଡା ହେଇକି। ଭଲ।
ହଁ।
ଚିରା ଚିରି ହବନି ସେମିତି।
ହଁ ନା, ସେ ସେମିତି ରହିବ। ଓହୋ, ଏଇଠି ଝୁଲିବ ନା କି? ବାହାରେ ଯୋଉ ଥଣ୍ଡା ହଉଛି, ବିଶ୍ୱାସ କରନ୍ତୁ, ଆଜି ପାଗ ଯୋଉ ରେଟ୍ରେ ଥଣ୍ଡା ଥଣ୍ଡା ପାଗ ହେଇଛି, ମାନେ ଶୀତ ମାନେ ଜବରଦସ୍ତ। ମୁଁ ସେଇଥିରେ ପୁଣି ଜ୍ୟାକେଟ୍ ଆଣିନାହିଁ। କାର୍ ଭିତରେ ବସିଛି ବୋଲି ଜଣା ପଡୁନି, କାଚ ଫାଚ ମାରିକି ବସିଛି, ନହେଲେ ବାହାରେ ପୁରା ଅଲଗା ପ୍ରକାର ଥଣ୍ଡା। ଏଇଥିରେ ଗୋଟେ ଡିସପ୍ଲେ ଏଇଠି ଲଗେଇଥାନ୍ତେ ଗୋଟେ, ହେଲା ତ ଡିସପ୍ଲେଟାକୁ ଲଗେଇଲେନି, କାହିଁକିନା ଡିସପ୍ଲେ ରେଟ୍ ଅଧିକ କହିଲେ, 12,000 ଟଙ୍କା କହିଲେ ଗୋଟେ ଯୋଉ 4 GB 464 ତାର ଡିସପ୍ଲେଟା। ନା ଏତେ ଟଙ୍କା ଦେଇ କ'ଣ ଏବେ ଲଗେଇବୁ? ଏଇଠି ଇଏ ଠିକ୍ ଠାକ୍ ଅଛି।
ଆରେ ଅନଲାଇନରେ ତ କମ୍ ପଇସା ହେଉଛି, 5-4 ହଜାର।
ମତେ ଲାଗୁଛି ଏମାନେ ଅଧିକ ରେଟ୍ ନେଉଛନ୍ତି, ହେଲା ଏମାନେ ଅଧିକ ରେଟ୍ ପଡୁଛି।
ମୁଁ ସେଇ ଅନଲାଇନରୁ ଆଣିବି 5000 ଦେଇକି, ଫ୍ରେମ୍ଟା 1000, 1500।
ହଁ, ବାସ୍, ଆମେ ଭଲ ହବ କ'ଣ କହିଲେ, ଆମେ ଗୋଟେ ଅର୍ଡ଼ର କରିବା ପଛରେ ଦେଇ ଅର୍ଡ଼ର କରିକି ଆଣିକି ଲଗେଇବା ନିଜେ।
ଫିଟିଂ ପାଇଁ 1000 ନିଅନ୍ତୁ, 500।
ହଁ, 5-6 ହଜାର ଟଙ୍କାରେ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ସିଧା ଆମେ ଯାଉଛୁ ଏଇଠୁ ବ୍ରହ୍ମଗିରି। ବ୍ରହ୍ମଗିରି ପାଖରେ ଟିକେ କାମ ଅଛି କ'ଣ ସବୁ, ସେଇଠି ଆପଣ ଗଲେ ସେଇଠି ଦେଖିବା। ଆଉ ଚାଲ। ତାପରେ ଆସିକି ବର୍ତ୍ତମାନ ଆମେ ଘର ପାଖରେ ପହଞ୍ଚି ଯାଇଛୁ। ଏଇଠି ରହିଲା ଘର। ଘର ପାଖରେ କି ଏଠି ଗାଡ଼ି ରାସ୍ତା ଉପରେ ଜଷ୍ଟ ଛିଡ଼ା ହେଇଛି। ଆଉ ଏଇଠି ଏଇଥିପାଇଁ ରଖିଛୁ, ଆମେ ଟିକେ ଯାଇକି ବୁଲାବୁଲି କରିବା ସିଆଡ଼େ। ବାକି ଆମେ ଯାଇଥାନ୍ତୁ ବ୍ରହ୍ମଗିରି, ରାସ୍ତାରେ ଖାଇ ଦେଇଥିଲୁ ବରା ଫରା, ତ ଏଇଟା ଏକୁଟିଆ ଆସୁଛି ହେଲା। ତ ବ୍ରହ୍ମଗିରି ଯାଇଥାନ୍ତୁ, ବ୍ରହ୍ମଗିରି ଗଲୁ ଏଇଥିପାଇଁ, ସେ ଯେଉଁ ଗ୍ୟାରେଜକୁ ଯାଇଥାନ୍ତୁ, ଯେଉଁ ଗ୍ୟାରେଜରେ କାମ ଫାମ ହେଇଥାନ୍ତା ନା, ସେ ଗ୍ୟାରେଜଟା ଆକ୍ଚୁଆଲି ବନ୍ଦ ଅଛି, ସେ କାଲିକି ଖୋଲିବ। ସେଲୁ କଲ୍ କରିଥିଲେ ତାଙ୍କୁ, ତ କାଲିକି ସେଠିକି ଯିବା, ସେ କାମ ସବୁ ସାରିବା। ସେଥିପାଇଁ ଆମେ ପଳେଇ ଆସିଛୁ ଘରକୁ ରିଟର୍ନ ହେଇକି। ଆଉ ବାକି ଗେଲି ତାଙ୍କର ଫୋନ୍ ଫୋନ୍ କରୁଛନ୍ତି, କ'ଣ ସବୁ ଚଲେଇଛନ୍ତି। ଆଉ ଟିକେ ପରେ ଆମେ ଟିକେ ଯିବା, ଗୋଟେ ରାଉଣ୍ଡ ମାରିକି ଆସିବା, ଟିକେ ପ୍ରାକ୍ଟିସ୍ କରିବା, ସରି ପ୍ଲାଷ୍ଟିକ୍ କରିବା। ଗେଲିଙ୍କ ଘର ପାଖରୁ ଆମେ ଗାଡ଼ି ଚଲେଇ ଚଲେଇ କିଛି ଦୂର ପଳେଇ ଆସିଛୁ। ଏଇଠି ଗୋଟେ ସ୍କୁଲ ଅଛି, ଏଇ ସ୍କୁଲରେ ଗେଲି ପାଠ ପଢ଼ୁଥିଲେ ହେଲା। ଏଠି ଆକ୍ଚୁଆଲି ଗେଲିଙ୍କର ଜଣେ ସାଙ୍ଗ ଅଛନ୍ତି, ତ ସେ ଦି ସାଙ୍ଗ ତାଙ୍କର କଥା ହେଉଛନ୍ତି। ଦେଖ, ଗେଲି ଆଉ ତାଙ୍କ ସାଙ୍ଗ ଦି ଜଣ ଯାକ ସେଠି ଛିଡ଼ା ହେଇ କଥା ହେଇ ଚାଲିଛନ୍ତି, ଆଉ ମୁଁ ଏଠି କାର ଭିତରେ ବସିଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସିଧା ଯାଉଛୁ ଗୋଟେ ଗାଁକୁ, ଯୋଉ ଗାଁରେ ଗୋଟେ ବର୍ଷ ପୂର୍ବରୁ ଆମେ ଥରେ ଶିବରାତ୍ରି ଦିନ ରାତିରେ ଯାଇଥିଲେ ହେଲା ଦୀପ ଜଳିବା ପାଇଁ, ଆଉ ଫେରିଲା ବେଳେ ରାସ୍ତାରେ ବାହାରିଥିଲା ଭୂତ। ସତରେ ଭୂତ ବାହାରିଥିଲା। ଗେଲି, ତୁମେ କୁହ ନିଜେ।
ହଁ।
ତ ଆମେ ସେଇପଟେ ଯାଉଛୁ। ଏଇଠି ଦେଖ, ଆଗରେ ଗୋଟେ ମଶାଣି ଅଛି। ଏ ମଶାଣି ତ
ହାତ ଦେଖେଇବ।
ହଉ, ଠିକ ଅଛି। ଏଇଠି ମଶାଣି ଅଛି। ଏ ମଶାଣି ବାହାରିକି ଆଗକୁ ଗଲା ପରେ ଏଇ ରାସ୍ତାରେ ପୁରା ଫାଙ୍କା ପଡିବ, ଏପଟେ ଘର ଫର କାହାର ବି ନାହିଁ। ତ ରାତିରେ ଆମେ ଯେତେବେଳେ ଯାଉଥିଲୁ, ଏଇ ରାସ୍ତାରେ ଭୂତ ବାହାରିଥିଲା। କୋଉ ଜାଗାରେ ଚାଲ, ମୁଁ ସେଇଟା ଦେଖଉଛି ଆପଣଙ୍କୁ।
ଏଇଟା ଗାଡ଼ି ବୁଲେଇ ହବ ତ?
ହଁ, ଦେଖିବା, ଚାଲ ଚାଲ। କେମିତି ରାସ୍ତା ଦେଖିଛ ନା? ଏଇଟା ପୁରା ଫାଙ୍କା ଏରିଆ, ରାତି ବେଳେ ଏପଟେ କେହି ନଥାନ୍ତି ହେଲା। ଆମେ ରାତି 2ଟା ବେଳେ ଫେରୁଥିଲୁ ଦୀପ ଜଳେଇକି, ସେତିକି ବେଳକୁ ବାହାରିଥିଲା ଭୂତ। ଏରିଆଟା ଚାଲ, ମୁଁ ଦେଖଉଛି ଭଲ କିନା। ଏ ପୁରା ସୁନସାନ ଫାଙ୍କା ଫାଙ୍କା ଏରିଆ, ଘର ଫର ଏଠି କିଛି ନାହିଁ। ପୁରା ଯୋଉ ଭୂତ ପିକ୍ଚର ଗୁଡା ସୁଟ୍ ହୁଏନି କି, ଏମିତି ଯାଉଥିବେ, ସେଇ ରାସ୍ତାରେ ଭୂତ ବାହାରିବ ହେଲା।
ମୁଁ ଡର ଲାଗେ।
କାଚ ଉଠେଇ ଦେଲେ ଗେଲି ଡରରେ। ଚାଲ। ଆରେ ସେଇଟା ରାତିରେ ଆପଣ ବି ଆସିଲେ ବି ଡରିଯିବେ ହେଲା। ରାତିରେ ପୁରା ସତରେ ଭୂତ ବାହାରିଥିଲା। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତ ଆପଣ ଯାଇକି ଦେଖିବେ, ମୁଁ ଦେଖେଇଛି ହେଲା। ପୁରା ଦୌଡ଼ିଲା ଭୂତ ଆମ ସାଙ୍ଗରେ ଗୋଟେ ଧଳାଟା। ଚାଲ, ସେ ଜାଗାକୁ ଯାଇକି ମୁଁ ଦେଖେଇବି। ଏଇଠି ଅରେ ଏଇଠି ଦେଖ, ମୁଁ ଏଇଠି ଛିଡ଼ା କରୁଛି ଗାଡ଼ି।
ଏଇଠି ଏଇଠି ଭୂତ।
ଦେଖନ୍ତୁ, ଏଇ ଯୋଉ ବରଗଛ ଅଛି ବାଁ କଡ଼ର, ତାହେଲେ କାଚଟା ଖୋଲିକି ଦେଖ ଟିକେ। ଏଇ ଯୋଉ ବରଗଛ ଅଛି ବାଁ କଡ଼ରେ, ଦେଖନ୍ତୁ, ଏଇ ଯୋଉ ବରଗଛ ଆମେ ପୁରା ଦେଖିଛୁ ହେଲା। ଆମେ ଯେତେବେଳେ ଗାଡ଼ି ନେଇକି ସିଆଡ଼ୁ ଆସିଥିଲୁ, ମାନେ କ'ଣ ହେଇଛି ଘଟଣା ପୁରା କହୁ ଶୁଣନ୍ତୁ। ରାତି ବେଳେ ଗେଲି ଆଉ ମୁଁ, ଆମେ ଦି ଜଣ ଗୋଟେ ବାଇକ୍ରେ ଅଛୁ, ଆଗରେ ତାଙ୍କ ଭାଇ ହେରିକା ଆଉ ଗୋଟେ ବାଇକ୍ରେ ଅଛନ୍ତି। ତ ସେମାନେ ଗୋଟେ ବାଇକ୍ରେ ଆଗରେ ଚାଲିଛନ୍ତି, ଆମେ ପଛରେ ଏଇପଟୁ ଯାଉଛୁ ଆଗକୁ। ଆଗରେ ଗୋଟେ ମନ୍ଦିର ଅଛି, ସେଠି ରାତିରେ ଦୀପ ଜଳିବା ବୋଲି ସେମାନେ ଆଗରେ ଚାଲିଛନ୍ତି, ଆମେ ପଛରେ ଯାଉଛୁ। ପୁରା ଦେଖିଲୁ ଏଇ ଗଛରୁ ଗୋଟେ ଖସିଲା ଧଳା କିନା, ଏଇ ଗଛରୁ ପୁରା ବଡ଼ଟେ ଏଇଠି ଖସିଲା, କ'ଣ ପଡ଼ିଲା। ଏଇ ପୁରା ଜଙ୍ଗଲ ଏରିଆ ହେଲା, କେହି ନାହାନ୍ତି, ପୁରା ସୁନସାନ ରାତିରେ। ସେତେବେଳେ ରାତି 10ଟା କି 10:30 ଟାଇମ୍ ହବ।
ବାକି ଆମେ ଦେଖିକି ପଳେଇଗଲୁ, କେହି କାହାକୁ କିଛି କହିଲୁ। ତାପରେ ରାତିରେ ଦୀପ ଫିପ ଜଳେଇକି ରିଟର୍ନ ହେଲା ବେଳକୁ ସେମାନେ କହିଲେ ଆମେ ସକାଳେ ଯାଇ ରହିବା, ଆମେ କହିଲେ ନିଦ ଲାଗୁଛି ଚାଲ ପଳେଇବା। ଦେଇକି ଆମେ ବାହାରିଲୁ 2ଟା ପାଖାପାଖି ଟାଇମ୍ ହେବ ରିଟର୍ନ ହେବା ପାଇଁ। ଗେଲିକୁ ମୁଁ କହିଲି ଗେଲି ଦି କଡ଼ିଆ ହେଇକି ବସିଛ, କାହିଁକିନା ରାସ୍ତା ଟିକେ ଖତରା ଅଛି ବୋଲି ମୁଁ ଜାଣିଦେଇଛି ହେଲା। ଦି କଡ଼ିଆ ହେଇକି ଧରିକି ବସ, ଧରିକି ବସିଲେ ଗାଡ଼ି ଚଲେଇକି ଆସିଲି। ଆଉ ବାସ୍ ଆମେ ସେଇ ଜାଗାରୁ ବାହାରିଛୁ, ଜଷ୍ଟ ଏଇ ଜାଗାରେ ବାହାରିଛୁ, ପୁରା ସେଇପଟେ ଦେଖନ୍ତୁ ଏଇ ଯେଉଁ ରାସ୍ତା ସାଇଡ୍ ସାଇଡ୍ ପୁରା ଯେଉଁଟା ଖସିଥିଲା ଗୋଟେ ଧଳା ଏତିକି ବଡ଼ଟେ, ସେତିକି ବଡ଼ଟା ପୁରା ଦୌଡ଼ିଲା ସାଙ୍ଗରେ, ପୁରା ଦୌଡ଼ିଲା। ହଁ କି ନାଇଁ ଗେଲି କୁହ?
ପୁରା ଗାଡି ସାଇଡରେ।
ସାଇଡ଼ରେ ସାଇଡ଼ରେ ଦୌଡ଼ିଲା। କେହି କାହାକୁ ଆମେ କିଛି କହିନୁ, ମୁଁ ଖାଲି ଟିକେ ଏକ୍ସିଲେଟର ମୋଡ଼ିଛି ଆଉ ଟିକେ ସ୍ପିଡ଼ରେ ପଳେଇଗଲି। ବାକି ଯାଇକି ଯେତେବେଳେ ଘର ପାଖାପାଖି ହେଇଗଲା ସେତେବେଳେ ଗେଲି କହିଲି, ଗେଲି ଦେଖିଥିଲ ଏମିତି ଏମିତି ଘଟଣା? ଗେଲି କହିଲେ ହଁ ମୁଁ ବି ଦେଖିଥିଲି। ବାସ୍ ତାପରେ ଘରେ ଯାଇ କହିଲେ, ଘରେ କହିଲେ ଏତେ ରାତିରେ କାହିଁକି ସବୁ ଆସିଥିଲ, ସେ ଏରିଆ ଖତରନାକ, ରାତିରେ କେହି ଯାଆନ୍ତିନି ଏକୁଟିଆ ସେ ରାସ୍ତାରେ, ମାନେ ସନ୍ଧ୍ୟା 7ଟା 8ଟା ପରେ ବି କେହି ଏକୁଟିଆ ଯାଆନ୍ତିନି, ସାଙ୍ଗରେ 2-3 ଜଣ ଯାଆନ୍ତି। ତ ସେଦିନ ଆମେ ପଳେଇ ଆସିଥିଲୁ ହେଲା। ତ ଖତରନାକ ଅଛି ଜାଗାଟା, ଦେଖିଦେଲେ ଏଇ ଜାଗା ହେଲା, ସେଟା ଏଇ ଜାଗା, ଏଇ ବରଗଛ ଏଇଠି ଖସିଥିଲା।
କୋଉଠି ବି ଭୂତ ବସିଥିବ।
ହଁ ବସିଛି ହେଲା। ଓକେ, ତ ଆମେ ଏଇ ରାସ୍ତାରେ ଆସିଛୁ। ବାକି ଏଇପଟେ ଦେଇକି ଗଲେ ବି ଆଗ ପଟେ ବି ରାସ୍ତା ଅଛି ଯିବା ପାଇଁ, ଦେଖିବା ଏଇପଟେ ଦେଇକି ପଳେଇଯିବା ନା କ'ଣ କହୁଛ? ବାସ୍ ଗୋଟେ ଗାଁ ଅଛି ନା ଆଗରେ, ସେ ଗାଁ ଭିତରେ ଗୋଟେ ଗଳି ସରୁ ରାସ୍ତା ହେଲା, ଦେଖିବା କେମିତି କ'ଣ କରୁଛି ଆଗକୁ ହେଲା। ତାପରେ ବର୍ତ୍ତମାନ ଆମେ ସେ ଗାଁ ଭିତରକୁ ଗଲୁନି, କାହିଁକିନା ସେ ଗାଁ ରାସ୍ତାଟା ବହୁତ ସରୁ ସରୁ ଲାଗିଲା। ତ ରାସ୍ତାରେ ଗୋଟେ ଜାଗାରେ ଆମେ ବୁଲେଇକି ପୁଣି ରିଟର୍ନ ହେଇଯାଉଛୁ ଯୋଉ ପଟେ ଆସିଲୁ ସେଇପଟେ ହେଲା। ଚାଲ ଚାଲିଛି ବର୍ତ୍ତମାନ ଆଗକୁ। ଆଉ ଏରିଆ ଦେଖୁଛନ୍ତି ତ କେମିତିକା। ଗୋଟେ ରାଉଣ୍ଡ ପୁରା ଗାଡ଼ି ଚଲେଇକି ପଳେଇ ଆସିଲି। ବାକି ଆସିକି ବର୍ତ୍ତମାନ ଆମେ ଖାଇବା ବଢ଼ା ବଢ଼ି ହେଇଛି, କାହିଁକିନା ଟାଇମ୍ ଆସିକି ଏବେ 2:30 ହେଲାଣି ହେଲା। ଏବେ ଖାଇବା ବଢ଼ା ହେଇଛି, ଦେଖ କ'ଣ କ'ଣ ଭାତ ଏ ଡାଲି ଗୋଳେଇକି ମୁଁ ଅଲରେଡ଼ି ଖାଉଥିଲି, ଗେଲି ଯାଇକି ମଝିରେ କ୍ୟାମେରା ନେଇକି ଆଇଲେ। ଓକେ, ଆଉ ଗୋଟେ ଆଳୁ ଭଜା, କଲରା ଭଜା, ଚିଙ୍ଗୁଡ଼ି ଭଜା, ଆଉ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେଇଛି, ଏଇଠି ଡାଲି ଅଛି। ଆଉ ଚାଲ ଦାନାଟା ଅଲଗା ପ୍ରକାର ଗୋଟେ ଉଡ଼େଇଦେବା। ଉଡ଼େଇ ଦେଇକି ଆଗକୁ ମୋର ବହୁତ ସାରା କାମ ଅଛି, ଭିଡ଼ିଓ ଏଡ଼ିଟିଂ ହେରିକା କରିବି, ବେକାର କଥା ହେଇକି ଟାଇମ୍ ଲସ୍ କରିବାନି। ଚାଲ ଖାଇବା କଣ୍ଟିନ୍ୟୁ କରିବା। ପ୍ରେମ ଉଛୁଳି ପଡ଼ିଲା। ଚିଙ୍ଗୁଡ଼ି ଦେଇକି ଆଉ ଟିକେ ଉଛୁଳେଇବି, ବୁଝିଲା? ଦେଖିଲେ ତ କେମିତି ପ୍ରେମ ଉଛୁଳି ପଡ଼ିଲା ଆମର। କଲରା ଦେଇଦେଲେ। ଆରେ ତୁମେ କ୍ୟାମେରା ଅନ୍ କରିନି କି ଆଇଛ?
ନା, ଅନ୍ କରିନି।
ଏଇ ପରା ତୁମେ ହଠାତ୍ କ୍ୟାମେରା ଅନ୍ କରିନେଇକି ଆଇଲ।
ଗାଡି ପୋଛୁଛ ପୋଛୁଛ ପୁରା ଘଷି ଘଷି ଦେଖିଲି।
ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ ଫ୍ରେଣ୍ଡ 5ଟା ପାଖାପାଖି। ଆକ୍ଚୁଆଲି ଆପଣ ଯେଉଁ ଏବେ ପର୍ଯ୍ୟନ୍ତ ଯେତିକି ଯାହା ବି କ୍ଲିପ୍ ଦେଖିଥିଲେ ନା, ସେଇଟା ଆକ୍ଚୁଆଲି କାଲି ନିଆହେଇଥିଲା ସର୍ଟ। କାଲି ଗାଡ଼ି ପାଇଁ ଯାଇଥିଲି ଯେଉଁ ସଜ କରିକି ଆସିକି ତ ଖିଆପିଆ କରିକି ରାତିରେ ଆଉ କିଛି ବି ସର୍ଟ ନିଆହେଇନଥିଲା। ଆଜି ସକାଳୁ ଉଠିକି ଗାଡ଼ି ନେଇକି ଯାଇଥିଲେ କେଉଁଠି କହିଲେ, ଏଇଠି ପାଖରେ ବ୍ରହ୍ମଗିରି ମାର୍କେଟକୁ। ଗାଡ଼ିରେ କିଛି ଛୋଟ ମୋଟିଆ କାମ କରିବାର ଥିଲା। କାମ ବୋଲି ସେମିତି ଇମ୍ପୋର୍ଟାଣ୍ଟ କାମ କିଛି ନୁହେଁ, ନର୍ମାଲ୍ କାମ। ତାହେଲେ ଦେଖାଉଛି, ଏଇଠି ଦେଖନ୍ତୁ ଆଗ ସାମ୍ନାରେ ଏଇଠି କ'ଣ ଲେଖା ହେଇଛି, ଜୟ ଜଗନ୍ନାଥ। ତାପରେ ଦେଖ ପଛରେ ଦେଖାଉଛି କ'ଣ ଅଛି, ଆପଣ ଦେଖିକି କହିବେ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ କେମିତି କ'ଣ ଲାଗୁଛି କୁହନ୍ତୁ। ଏଇଠି ପୁରା ୟୁଟ୍ୟୁବ୍ର ଲୋଗୋ ଦେଇ ଦିଆହେଇଛି, ସୁଧାଂଶୁ ଅମିତା ବ୍ଲଗ୍। ବଢ଼ିଆ ଲାଗୁନି? ପଛଆଡ଼େ ଦେଖନ୍ତୁ, ଏ କଲର୍ଟା ଗେଲି ଚୁଜ୍ କରିଛନ୍ତି। କେମିତି କ'ଣ ଲାଗୁଛି କଲର୍ଟା, ଆଉ ଏ ଯେଉଁ ଯାହା ବି ଯେମିତି ଡିଜାଇନ୍ କରାହେଇଛି ସେଇଟା କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି। ତାପରେ ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ଫେଡ଼ିଟିଂ ସାରିକି ଆସିକି ଅପଲୋଡ଼ କରିବା ପାଇଁ ବସେଇଛି। ସାମ୍ନାରେ ତ ମୋବାଇଲ୍ ଅଛି, ଆପଣ ଦେଖିଲେ ଏଠି ଆକ୍ଚୁଆଲି ଅପଲୋଡ଼ିଂ କରିବା ପାଇଁ ରଖାହେଇଛି। ବାକି ଅପଲୋଡ଼ ସେପଟେ ଭିଡ଼ିଓ ଚାଲିଛି, ଏପଟେ ମୁଁ ଭିଡ଼ିଓ ଗାଡ଼ିଟାକୁ ଆସିକି ପୋଛାପୋଛି କରୁଥିଲି। ଏବେ ଗେଲି ଆସିକି ପୁଣି ପଚାରିଲିନି, ଗେଲି ଏ ତୁମ ଡ୍ରେସ୍ କଲର୍ ଏଇ କଲର୍ ପୁରା ମିଶି ଯାଉଛି ହେଲା।
ସେଇଟା ସେଇଥିପାଇଁ ଏଇ କଲରଟା ପଚାରିଲି।
ନାଇଁ, କିନ୍ତୁ ଏଇଟା ଭଲ ଲାଗୁଛି, ଦୂରରୁ ଦେଖାହବ ହେଲା। ନେକ୍ସଟ ଏବେ କ'ଣ କାମ ଅଛି, ଭିଡ଼ିଓରେ ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ଭିଡ଼ିଓଟା ପବ୍ଲିଶ କରାଯିବ। ଆଉ ଗାଡ଼ିଟାକୁ ମୁଁ ଏବେ ଟିକେ ପୋଛିବି, ନିହାତି ଅଧଘଣ୍ଟେ ଟାଇମ୍ ଦରକାର ହେଲା। ସନ୍ଧ୍ୟା ହେଇ ଆସିଲାଣି, ତ ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ଗାଡ଼ି ପୋଛିକି ଢଙ୍କାଢଙ୍କି କରିକି ରଖିବି। ଆଉ ଏଇ ଭିଡ଼ିଓଟାକୁ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। କାଲି ଯାହା ବି ଯେତିକି ସର୍ଟ ନେଇଛି ଆପଣ ଦେଖିଥିବେ। କାଲିକି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ ଦେଖା ହେବା ନା କ'ଣ କହୁଛୁ? କାଲି ଏ ଭିଡ଼ିଓ ଏଇଠି ଶେଷ କରିଦେବା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କହିବେ। ଏଇଟା ଯେଉଁ ଲେଖା ହେଇଛି ଆମର, ଏଇଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛୁ ଖେଲି, ବାଏ।